ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ଛୁରାମାଡ଼। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ କରୁଛି ଛାନଭିନ୍। ଗଜପତି ଜିଲ୍ଲା ମୋହନା ହାଇସ୍କୁଲ ପଡ଼ିଆରେ ଘଟିଛି ଏହି ଘଟଣା। ଛୁରାମାଡ଼ରେ ଗୁରୁତର ଯୁବକ ହେଲେ ମୋହନା ଗାଁର ସୁଶୀଲ ନାୟକ। ସୁଶୀଲ ସ୍କୁଲ ପଡ଼ିଆରେ ବସିଥିବା ବେଳେ ହଠାତ୍ ଯୁବକ ଅତର୍କିତ ଭାବେ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରିବାର ଲୋକେ ଗୁରୁତର ଅବସ୍ଥାରେ ସୁଶୀଲଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ତେବେ କେଉଁ କାରଣରୁ ଅଭିଯୁକ୍ତ ଜଣକ ଯୁବକକୁ ଛୁରାମାଡ଼ କରିଛି, ସେ ନେଇ ପୋଲିସ ଘଟଣାର ତଦନ୍ତ କରୁଛି। ରେଢ଼ାଖୋଲ ଚାରମାଳ ଥାନା କୁଆଖୋଲ ଗ୍ରାମର ବିଜେଡି ଜିଲ୍ଲା ପରିଷଦ ଜୋନ୍ 1ର ଶ୍ରାବଣୀ ଭୋଇଙ୍କୁ ଆକ୍ରମଣ। ଗତ 28 ଏପ୍ରିଲରେ ଶ୍ରାବଣୀ ଘରେ ଶୋଇଥିବା ବେଳେ ଦେଢ଼ଶୁର ଲଳିତ ଭୋଇ, ପୁତୁରା ଓ ଦିଅର ମିଶି ଗାଳିଗୁଲଜ କରି ତାଙ୍କ ପିଠିକୁ ବାଡ଼ିରେ ଆକ୍ରମଣ ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତାକୁ ନେଇ ରେଢ଼ାଖୋଲ ଚାରମାଳ ଥାନାରେ ଏକ ଅଭିଯୋଗ କରିଥିଲେ ଶ୍ରାବଣୀ। ହେଲେ ପୋଲିସ କାହିଁକି ଦୋଷୀମାନଙ୍କୁ ଧରି ଏଯାଏଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେ ନେଇ ସେ ପ୍ରଶ୍ନ କରିଛନ୍ତି। ସେପଟେ ଅପରାଧୀମାନେ ଖୋଲାଖୋଲି ବୁଲୁଥିବା କାରଣରୁ ଅଭିଯୋଗକାରିଣୀ ଘରୁ ସୁରକ୍ଷିତ ଭାବରେ ବାହାରି ପାରୁନଥିବା ନେଇ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବନ ବିଭାଗ 4 ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 4 ଦେଶୀ ବନ୍ଧୁକ, 21 ଜୀବନ୍ତ ଗୁଳି ଓ ଗୋଟିଏ ବାଇକ୍ ସମେତ ଶିକାର ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଶିର୍ଲା ପଞ୍ଚାୟତର ଲୁଟ୍ ସିଂ, ମୁଠା ମାଝୀ, ଜିତୁ ମାଝୀ, ଫିନାସ ମଲ୍ଲିକ ଓ ରାଜେନ୍ଦ୍ର ମାଝୀ। ସମସ୍ତ ଅଭିଯୁକ୍ତ ଶିର୍ଲା ପଞ୍ଚାୟତର ପିଡ଼ା ମହାଜଙ୍ଗଲରେ ବନ୍ୟପ୍ରାଣୀ ଶିକାର ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ତୁମୁଡ଼ିବନ୍ଧ ବନ ବିଭାଗର ରେଞ୍ଜର ରମାକାନ୍ତ ମେହେର ଓ ତାଙ୍କ ଟିମ୍ ମାଡ଼ି ବସିଥିଲେ। ସେମାନଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।